ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆଜି ହେଉଛି ପୌଜୁନ୍ତିଆ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ପୌଜୁନ୍ତିଆର ଅଭିନନ୍ଦନ ଆଉ ହ୍ୟାପି ପୌଜୁନ୍ତିଆ। ଆଉ ଆଜି ଆମର ଘରେ କାଣା ଆସେ ଏକ୍ସଟ୍ରା ଗୋଟେ କାମ ପଡ଼୍ସି, ଯେନ୍ଟାକି ବାପାର ଶ୍ରାଦ୍ଧ ଆଜି, ମାନେ ମୋର୍ ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଉ ସେଥିର୍ଲାଗି ଇହାଦେ ସକାଳୁ ବେଲି ତାକର୍ ଶ୍ରାଦ୍ଧର୍ ଲାଗି କିଛି ନୁହେଁ କରମି। ଇହାଦେ ତ ଗାଧେଇ ପାଧେଇକିରି କାମ ସାରିଛେ, ଷ୍ଟାର୍ଟ କର୍ମା ରନ୍ଧାବଢ଼ା ଫେର୍। ଆଗ ତ ସବେ ଗୁଟେ ନ କରୁଥିଲୁ, ସେଥିର୍ଲାଗି ଆଜି ହେନ୍ତା କିଛି ଭିଡ଼ ନାଇଁ ପଡ଼ୁଥାଇ। ଇହାଦେ ତ ସବେ ଅଲଗା ଅଲଗା କରୁଛୁଁ। ବୋଇଲେ ପୋଜୁନ୍ତିଆର ଖଞ୍ଜା ତ ହେନ୍ତା ମୁଇଁ କାଲି ମୁଇଁ ନାଇଁ କରି ବୋଲନ୍ ତ ମାମୁଁ ଘରକେ ଯାଇଥିଲି, ମାଇଁ ସବୁ କରି ନେଇଥିଲେ, ମୁଇଁ ଧରିକିରି ଆସିଛେ। ଆପଣମାନଙ୍କୁ ଫେର୍ ମୁଇଁ ଦେଖାମି ସବୁ। ମୋର୍ ମାଇଁ ସବୁ ରେଡ଼ି କରିକିରି ଦେଇଛନ୍ ପୋଜୁନ୍ତିଆର। ଖାଲି ଯେନ୍ଟାକି ଲିଆ ଲୁଇ ଟିକିରି ଟୁକୁରା ହେନ୍ତା କରବାର୍ ଅଛି, ସେଟା କର୍ମା। ନିନିର୍ କାମ ଦେଖୁନ୍, ସବୁ ପନିପରିବା ଏଟା ସେ କାଟୁଛେ। ଆଉ ତାପରେ ମୁଇଁ ରନ୍ଧାବଢ଼ା କର୍ମି, ଦାଏଲ୍ ଆଉ ଖିରି ଯେନ୍ଟାକି ମୁଇଁ ବସେଇ ନେଇଛେ ଇହାଦେ। ଆଉ ସେ ମୋବାଇଲ୍ ଭଜନ ନା ଶୁନଲେ ନା କିଛି କାମ କରି ନା ପାରେ। ସେ ମୋବାଇଲ୍ ବାଜୁଥିବା ଆଉ ସବୁ କାମ ଚାଲିଥିବା ତାର୍। ଆଉ ଗୋଟେ ଦୁଇଟା ବାହ୍ମଣ ଡାକିକିରି ଖୁଏଇ ନେବାରେ ବୋଲସୁଁ, ଇ ଦିନଟା କାଁ ହେଲା ଯେ ସୋ ଯେନ୍ତି ଯିବା ଭଲ୍ ନାଇଁ ଲାଗେ। ଆଉ ଦାଦା ଘରେ ତ ବହୁତ ବାହ୍ମଣ ଡାକିକିରି ଖୁଆସନ୍, ହେଥିର୍ଲାଗି ଆମେ ଗୋଟେ ବାହ୍ମଣ ହେଲେ ଡାକିକିରି ଖୁଏଇନୁ ବୋଲି ଏନ୍ତା କରୁଛୁଁ। ଆଜି ନା ସକାଲୁ ସକାଲୁ ପାୱାର କଟ୍ ହେଇଛେ ଦେଖୁନ୍, ହେଥିର୍ଲାଗି ମତେ ଅନ୍ଧାରେ ସବୁ କରବାର୍କେ ପଡୁଛି। ଆଉ ତିହାର୍ ବାହାର୍ ହେଲେ କି ତ ଲାଇନ୍ର ପହେଲା ରକମ୍ ହେସି ଯେ ସେ ଲାଇନ୍ ନାଇଁ ରହେ ଘରେ, ଆଉ ସେଥିର୍ଲାଗି ସବୁ ପ୍ରୋବ୍ଲେମ୍ ହେସି କାମ୍ ଧାମ୍। ବାବା। କାଇଁ ଗଲା ବିମାନ, କାଇଁ ଗଲା, କାଇଁ ଗଲା, କାଇଁ ଗଲା? ହିଦି। ଏ ଦେଖ, ଏ ଦେଖ, ଏ ଦେଖ। ଡିଉ। ଡିଶୁମ୍। ଇବା। ରନ୍ଧାବଢ଼ା ତ ସବୁ ସରିଗଲାନ, ଆଉ ବାହ୍ମଣର ଅପେକ୍ଷାରେ ରହିଲୁ। ଆଉ ଯାହା ଯେନ୍ ବାହ୍ମଣକେ ଆମେ ଡାକିଛୁ ନା, 12 ବଜେନୁ ଡକା ହେଇଥିଲା, ସେ ନୁହେଁ ଆସନ୍ ତେଲ୍, ଆଉ ତାହାକୁ ଜୁଗଲୁ।
ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ ହିତାୟ, ଯେତ୍କି ଜାନୁଛେ ଆମେ ପଢୁଛୁ, ଏଇଟା ତୁମେ ପଢ଼। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଭଗବତ ଶ୍ରୀ ବାସୁଦେବସ୍ୟ ବ୍ରାହ୍ମଣାୟ ପାଦଧୌତಂ।
ଆମର୍ ବ୍ରାହ୍ମଣ ଦେଖୁନ୍ ଆସିଗଲେ, ଆଉ ତାରପରେ ଗୋଡ଼ ଧୁଆ ଧୁଇ ଏଇଟା ମିଷ୍ଟର ଆରମ୍ଭ କରିନେଲେନ। ଆଉ ବ୍ରାହ୍ମଣମାନଙ୍କର ତ ଇହାଦେ ଏନ୍ତା ଟାଇମ୍ ଏ, ପିତୃପକ୍ଷରେ ବ୍ରାହ୍ମଣମାନଙ୍କୁ ବହୁତ ଭିଡ଼ ଭାଡ଼, ବହୁତ ଲୋକର ଘରକେ ଯିବାର ଥିସି। ଆଉ ଏନ୍ତା କାମ ମାନ କଲେ ଆମେ ବାହ୍ମଣ ଆଉ ଆମେ ଜାନୁଛୁ ଯେ ହଁ କେତେ କାମ ଥିସି, ଆଉ କହି ନା ହୁଏ କି ଜଲ୍ଦି ଆସ ଏନ୍ତା ସେନ୍ତା ବୋଲି। ଫିର୍ ବି ବହୁତ ଡେରି ହେଇଗଲା। ଆଜ୍ଞାକୁ କୁହା ହେଇଥିଲା କି 12:30 ବଜେ ଆସିବେ ବୋଲି, ପୁରା 1:30 ବାଜିଗଲା। ଜୁଗି ଜୁଗି ପୁରା ଅଥାତ। ଆଉ ମିଷ୍ଟରକେ ବି କାମ ଥିଲା କି ତାହାକୁ ବି କେନ୍ କେନ୍ ଜାଗା ଯିବାର ଥିଲା। ଖାନା ପିନା ଦେଇନୁ, ତାରପରେ ମୁଇଁ ଯେନ୍କେ ଯିମି ଯିମି ବେଲେ ଆଉ ତାହାକୁ ଏଇଟା ଖାନା ପିନା ଦେଇ ନଉଛେଁ। ଆଉ ଟିକେ କଥାବାର୍ତ୍ତା ହେଇକିରି ତାରପରେ ତାହାକୁ ବି ଯେନ୍କେ ଯିବାର ଥିଲା ସେ ଗଲେ। ଛୁଆ ପିଲାକୁ ଖାଇବାର୍କେ ଦିଆ ଥୁଆ ତାରପରେ ମୁଇଁ କଲି। ଆଉ ଏଇଟା ଦେଖୁନ୍ ସିଧା ସନ୍ଧ୍ୟାର ଭିଡ଼ିଓ। ଦୁଇପହରେ ଘେନ୍ ଆମେ ସବୁ କାମ ସାରିକିରି ଶୋଇ ପଡ଼ିଥିଲି। ଆଉ ଏଇଟା ସନ୍ଧ୍ୟାରେ ମୁଇଁ ବାହାରୁଛେ ଶାଢ଼ୀ ସୁଡ଼ା ପିନ୍ଧିକିରି ବେଲେ ପୂଜା ସାମାନ ସବୁ ରେଡ଼ି ରୁଡ଼ା କରା ହେଲାନ।
ଦେଖୁନ୍ ଗାଇସ୍, ଏଟା ପୂଜା ସାମାନ ମାନେ ରେଡି ହେଲାନ। ଏଟା ହେଲା ସବୁ। ଏଟା ଆମର କୁସେର ହେଲା। ମହେନ୍ଦ୍ର ବାହୁବଲି।
ଚାଲୁନ୍ ପୂଜା କରି ଯିମା। ଆଉ ଘଣ୍ଟ ତ କେତେ ଥର ବଜା ହେଲାନ, ସବେ ଭିଡ଼ ଭାଡ଼ ହେଇଯିବେ ନ ବାଗିର୍ ଲାଗୁଛେ। ଚାଲୁନ୍ ଦେଖମା।
ଆଉ ଏଇଟା ନୂଆପଡ଼ା ଏ, ଆର୍ ନୂଆ କେନ୍ତା କେନ୍ ଜାଗାନ ପୂଜା ହେସି କାଣା ମୁଇଁ କିଛି ବି ନାଇଁ ଜାନିଥାଇ। ଆଉ ଇ ପଡ଼ାନ ନା ପୁରା ଦୁଇ ଭାଗ ହେଇଛେ ପୂଜା କରବାର୍। ଗୁଟେ ଆମର୍ ଲେଫ୍ଟ ସାଇଡ଼୍ରେ ଗୁଟେ ପୂଜା କରୁଛନ୍ ଆଉ ଅଧା ରାଇଟ୍ ସାଇଡ଼୍ରେ। ଆଉ ଏଇଟା ଦେଖୁନ୍, ପୁରା ରୋଡ ଉପରେ ପୂଜା କରୁଛନ୍। ଆଉ ଇଆଡ଼େ ଆଗରୁ ଆମେ ଇ ପଡ଼ାନ ଥିଲୁ ଯେତେବେଲେ, 6 ମାସ ଆଗରୁ ଥିଲୁ ଆମେ। ଘର ବନାମୁ ବୋଲି 4-5 ବରଷ ହେଇଗଲାନ, 6 ମାସ ରହିଲୁ ଆମେ ଇ ପଡ଼ାନ ବେଲେ ନାଇଁ ଜାନିଥାଇ ଯେ କି ଇଆଡ଼େ ବି ପୂଜା ହେସି ବୋଲି। ମୁଇଁ ଆର ସାଇଡ଼୍ ପୂଜା କରି ଯାଇଥିଲି, ଦେଖିଥିଲି ମୁଇଁ। ବେଲେ ଇ ଯେତେବେଲେ ଆମର୍ ଇହାଦେ ଘର୍ ରେଡ଼ି ହେଇଗଲାନ, ଆସ୍ଲୁ ଆମେ ଇ ଘରକେ, ବେଲେ କହିଲି କି ନାଇଁ, ଇ ସାଇଡ଼୍ ପୂଜା କରି ଯିମା ବୋଲି। ଆମର୍ ସାଇଡ଼୍ରେ ଯେନ୍ ଘର୍ ଅଛନ୍ ବିବାନର ମା, ଆଉ ମୋର୍ ପାଖେ ଯେନ୍ ବସିଥିଲେ ନା, ସେଟା ହଉଛନ୍ ବିବାନର ମା। ଆଉ ସେ ଛୁଆକେ ତ ଆପଣମାନେ ଭଲ୍ ଭାବେ ଚିହ୍ନିଛନ୍, ମୋର୍ ଭିଡ଼ିଓରେ ସେ ବହୁତ ଥର ଆଏସି, ମୋର୍ ଭିଡ଼ିଓରେ ମୁଇଁ ଦେଖେଇଛେଁ ବି ତାହାକେ। ଆଉ ତାର୍ ଭିଡ଼ିଓ ମାନେ ମତେ ଭଲ୍ ଲାଗ୍ସି, ତାହାକେ ମୁଇଁ ନେଇକରି ଆମର୍ ଘରେ ସବୁବେଲେ ସେ ପ୍ରାୟ ଥିସି ଘରେ ବେଲକେ ତାର୍ ଭିଡ଼ିଓ ମାନେ ବନାବାର୍ ଲାଗି। ଆଉ ଏଇଟା ରୋଡ଼ ଉପରେ କରୁଛନ୍। ଆଉ ଦେଖୁନ୍ କେନ୍ତା ସେ ଜିଆ ଯେନ୍ ଛାଡ଼ସନ୍ ପୁଜୁନ୍ତିଆରେ ନା, ସେଟା ସବୁ ମାନେ ଚଦରରେ ବନେଇ ବୋଲିଛନ୍ ଆଗରୁ। ଆଉ ଏନ୍ତା ମ୍ୟାଟ୍ କୁଡ଼ା କୁଡ଼ି ଏନ୍ତା ସିଷ୍ଟମ୍ କିଛି ନାଇଁ।
ଶୋଭା ତୁଳସୀ ଦଳେ, ମକର କୁଣ୍ଡଳ ଶୋଭା ଗଣ୍ଡମଣ୍ଡଳେ, ପ୍ରଭୁ ପ୍ରଭୁ ଦାସ ବିହାରୀ, ଦୁଃଖୀ ଦୁଃଖ ହରା ଶ୍ୟାମ। କର୍ପୂର ଥାଳି ଆଳତି ଘେନ ହେ ରାଧା ଶ୍ରୀ ବନମାଳୀ, ଆସ ମୋ ବାପ ଧନ, ଆସ ବଂଶୀ ବଦନ।
ହେଲା ଦେମା।
ହଁ।
ସେ ଗୁରସ୍ ଗାଡ଼ି କେନ୍ ଗଲା?
କର୍ପୂର ଚନ୍ଦନ କ୍ଷୀର ମଧୁ ଗୋଳି, ଅନ୍ତର୍ଗତେ ଭଜୁଥିଲେ ପଥ ଫୁଲେ ବସଖାଲି, ବଜାଅ ଗୋ ଅନନ୍ତ ତାଳି। କାଲି ଗାଈ କାମଧେନୁ ଗାଈ କ୍ଷୀର ପଦ୍ମାବତୀ ଅର୍ଘ ଦେଉଛନ୍। ଦିଅ, ପେନ୍ ରୁଖ, ପେନ୍ ରୁଖ।
ଆଉ ଏଇଟା ହଉଛେ ଦେଖୁନ୍, ଆର ଦିନ ସକାଲୁ ଯେନ୍ ପୂଜା କରସନ୍ ଆଉ ତାର୍ପରେ ଦୁବ୍ ମଖାସନ୍ ଛୁଆମାନଙ୍କୁ। ଏଇଟା ମା ଆଉ ମୁଇଁ ଉପରେ କରି ନଉଛୁ। ନଦ୍ ନଲିଆ ବନ୍ଧେ ଏନ୍ତା ଜାଗାମାନଙ୍କୁ କରସନ୍। ଆଉ ଇନୁ ହେନ୍ତା ସୁବିଧା ନାଇଁନ କି ନଦୀକେ କି କେନାଲ୍କେ ହେନ୍ତା ଯିବାର୍ ବାଗିର୍। ଆଉ ପଡ଼ାନ ପ୍ରାୟ ନାଇଁ ଯାନ୍ ବୋଲେ ଯିଏ ଯାହାର୍ ଭାବେ ନିଜର୍ ଘର୍ମାନଙ୍କୁ କରି ନଉଛନ୍ ବେଲକେ ନିଜକେ ବି ଭଲ୍ ନାଇଁ ଲାଗ୍ବାର୍ ଯେ ନାଇଁ କାହିଁ ଯିବାର୍ ଲାଗି। ଆଉ ଆଗ ଯେନ୍ ରହୁଥିଲୁ ନା, ସେନୁ ଡଖା ଉଖା ହେଇକିରି ସବୁ ମେଝିମାନେ ଯାନ୍ 4-5 ବଜେନୁ ବେଲକେ ସେନୁ ଭଲ୍ ଲାଗେ ଗୁଟେ ଅଲଗା ଟାଇପ୍ର ନଦୀ ନଲିଆ ଯାଇକିରି। ଆଉ ଇନୁ ଏଟା ଆମେ ଛାତ୍ ଉପରେ କରି ନଉଛୁଁ ଏନ୍ତା କରିକିରି। ଆଉ ତାର୍ପରେ ଏଟା ଉହୁଲା ଉହୁଲି କରିନେମା ଆଉ ଉପରେ ଏନ୍ତା ପୂଜା ପାଠ କରିନ ଦେଖ ବୋଲି ମା କହେଲା। ଆଉ ମା ନା ସବୁ ବର୍ଷ ଆମର୍ ଘରେ ନାହେଲେ ନାନୀ ଘରେ ପୁଜୁନ୍ତିଆ କର୍ସି। ଉପାସ କରିକିରି ହେଲେ କେତେ ଆସ୍ବା ଦୁବ୍ ମଖେଇ। ଆଉ ଯେନୁ ହେଲେ ଥିଲେ ତାର୍ପରେ ସାଙ୍ଗେ ସାଙ୍ଗେ ଦୁବ୍ ମଖେଇ ପାର୍ବା ବୋଲି ଯେନୁ ହେଲେ କର୍ସି। ଆମର୍ ଘରେ ଦୁବ୍ ଦୁବା ମଖେଇକିରି ତାର୍ପରେ ନାନୀ ଘର୍କେ ଦୁବ୍ ମଖେଇ ଯିବା। ଆଉ ବରପାଲିନୁ ତ ପୁରା କେତେ ଥର ଫୋନ୍ ଆସ୍ଲାନ ଯେ କେତେବେଲେ ଆସ୍ବ, କେତେବେଲେ ଆସ୍ବ ବୋଲି। ସେ ବଡ଼େପୁରୁ ହେନୁ କାମ୍ ସାରିକିରି ଆସ ବୋଲି। ମୋର୍ ଗଇନା ବହୁତ ଜୁଗିଥିସନ୍ ଇ ଦିନ୍କେ, ଦୁବ୍ ମଖାବାର୍ ଏନ୍ତା ଜିନିଷ୍ ମାନଙ୍କୁ ବହୁତ ସଉକ୍। ଆଉ ଦେଖୁନ୍, ମିଷ୍ଟର ଶତପଥୀନୁ ବି ଛୁଆମାନେ ଆଗୁ ଗଧା ପଧା କରିକିରି ଏଇଟା ଦୁବ୍ ମାଖବାର୍ ଲାଗି ପୁରା ରେଡ଼ି ହେଇଯାଇଛନ୍। ଆମର୍ ଛୁଆମାନେ ନା ଏନ୍ତା ଜିନିଷ୍ ମାନଙ୍କୁ ତାକର୍ ବହୁତ ସଉକ୍, ଆଉ ପୁରା ଗଧା ପଧା କରିକିରି ରେଡ଼ି ହେଇଯାଏସନ୍ ଘାଏକେ। ବାବୁର ଏକ୍ଜାମ୍ ଚାଲିଛେ, ଆଜି ପହେଲା ଅଛେ, ହେଥିର୍ ଲାଗି ସେ ପୁରା ହରବର ତରବର ହେଇଯାଉଛେ କି ମା, ଜଲ୍ଦି କର, ମୋର୍ ସ୍କୁଲ ଯିବାର ଅଛି ବୋଲି। 7 ବଜେ ସେ ସ୍କୁଲ ଗଲା, ସେଥିର୍ ଲାଗି ଜଲ୍ଦି ଜଲ୍ଦି ସବୁ କାମ୍ ସାରିକିରି ଯିବା ବୋଲି। ସେ ତ ଡ୍ରେସ୍, ସ୍କୁଲ ଡ୍ରେସ୍ ମୁଇଁ ପହେଲା ପିନ୍ଧି ନାଇଁ, ନୂଆଟା ନାଇଁ ପିନ୍ଧେ ନ ବୋଲୁଥିଲା ଆଉ କେଚେର୍ କେଚେର୍ କରୁଥିଲା। ବେଲେ ନିନି ବେଲା ନାଇଁ, ଫଟୋ ଫୁଟା ଭିଡ଼ିଓ ଫୁଟାତେ ରହିବା ତ ସ୍କୁଲ ଡ୍ରେସ୍ ନାଇଁ ପିନ୍ଧ ଆଉ ହେ ନୂଆଟା ପିନ୍ଧି ପକା ବୋଲି ତାହାକେ କେଚେର୍ କେଚେର୍ କରୁଥାଏ। ଆଉ ସେଥିର୍ ଲାଗି ସେ ହେ ଗେଞ୍ଜିଟା ପିନ୍ଧି ପକାଲା। ଆଉ ଦୁବ୍ ଦୁବା ମାଖି ସାରସି, ତାରପରେ ମୁଇଁ ରେଡ଼ି ହେମି ସ୍କୁଲ ଲାଗି ବୋଲି କେଚେର୍ କେଚେର୍ ହଉଥାଏ ପଛେ। ଆଉ ଛୁଆମାନଙ୍କର୍ ଲାଗି କରବ, ଛୁଆମାନେ ଉଷଦ୍ ଆନନ୍ଦ ନାଇଁ ହେଲେ ନା ନିଜର୍ ମନ୍ ବି ଫାଟି ଯାଏସି। ଆଉ ଯାହାର୍ ଘରର୍ ଛୁଆମାନଙ୍କୁ ମନ୍ ଧରା ଲାଗ୍ସି କି ଆ ଦୁବ୍ ମାଖବୁ, ଆ ଦୁବ୍ ମଖାମି ତତେ ବେଲେ ମତେ ତ ମୋର୍ କଥା ମୁଇଁ କହୁଛେଁ, ମତେ ବହୁତ ଖରାପ୍ ଲାଗ୍ସି। ମା କେଡ଼େ ଦୁଃଖେ ଉପାସଟେ କର୍ବା ଛୁଆର୍ ଲାଗି, ଆଉ ସେ ଛୁଆ ଯଦି ସେ ଜିନିଷ୍ ପ୍ରତି ତାର୍ ଆଗ୍ରହ ନାଇଁ କି ଔଷଧ ନାଇଁ, ସେ ମା'କେ କେନ୍ତା ଲାଗ୍ବା? ମୁଇଁ ଦେଖିଛେଁ ହେନ୍ତା ଜିନିଷ୍ ମାନେ ବହୁତ ଘର୍ମାନଙ୍କୁ ହେସି।
ଆମର୍ ରିଲେଟିଭ୍ସ ଘର୍ମାନଙ୍କୁ ବି ହେନ୍ତା ଜିନିଷ୍ ମାନେ ମୁଇଁ ଦେଖିଛେ। ସେ ଜିନିଷ୍ ମାନଙ୍କର୍ ଲାଗି ନା ସେ ମା' ଉପାସ କରବାର୍ ହିଁ ବେକାର୍ ଏ ବାଗିର୍ ଲାଗ୍ସି ମତେ। ଆଉ ମୋର୍ ମନର୍ କଥାଟା ମୁଇଁ କହିନଉଛେଁ, କିନ୍ତୁ ମା'କେ ତ ହେନ୍ତା ନାଇଁ ଲାଗେ। ଯିଏ କରୁଥିବା ମୋର୍ ଛୁଆର୍ ଲାଗି ମୁଇଁ କରୁଛେଁ, ଆଉ ସେ ତାକେ ମନ୍ ମୁନା ଧରିକିରି ହେଲେ ଦୁବ୍ ମଖାସିଁ ବାଗିର୍ ଲାଗୁଥିବା ବାଗିର୍ ଲାଗ୍ସି ଫିର୍ ଘାଏ ଘାଏ। କିନ୍ତୁ ନୁହେଁ ସେ ଠିକ୍ ହେଟା। ମୁଇଁ ଇ ଛୁଆମାନଙ୍କର୍ କଥା କାଣା କହୁଛେଁ, ମୋର୍ ଝିଆରୀ ପୁତୁରା ବି ନା ଏତେ ଉସତ୍ ପୁରା ଇ ଦିନ୍ ମାନଙ୍କୁ ଜୁଗିଥିସନ୍, ମୋର୍ ସୁରମା ଆସ୍ବେ ଦୁବ୍ ମଖେଇ ବୋଲି ନା, ସେଥିର୍ଲାଗି ମତେ ବଢ଼ା ଔଷଧ ଲାଗ୍ସି।
इस बेचारे का कोई कसूर नहीं।
ଆଉ ଏଇଟା ଦେଖୁନ୍, ମିଷ୍ଟର ଶତପଥୀ ତାରପରେ ବସିଗଲେ ଦୁବ୍ ମାଖବାର୍ ଲାଗି। ଆଉ ସେ ବି ନା ଏଇ ବହୁତ ଖୁସ୍ ହେସନ୍, ମା ପୋଜନ୍ତିଆ କର୍ସି ତାକର୍ ଲାଗି ବୋଲି। ଆଉ ତାକର୍ ଲାଗି ଏକ୍ଲା ନାଇଁ କରେ ମୋର୍ ମା, ତିନି ଭାଇ ଲାଗି କର୍ସି। ଆମର୍ ତିନିଟା ଭାଇ, ଆପଣମାନଙ୍କୁ ତ ମୁଇଁ ଆଗରୁ ଭିଡ଼ିଓ ମାନଙ୍କୁ ବତେଇଛେଁ କି ମୋର୍ ଦେଢ଼ଶୁର ଦୁଇଟା ଆଉ ଆମେ ସାନ୍ ଆଉ ବୋଲି। ମୋର୍ ମା ଏକ୍ଲା ଲାଗି ନାଇଁ କରେ, ତିନି ଭାଇ ଲାଗି ପୋଜନ୍ତିଆ କର୍ସି। ଆଉ ଇନୁ ପହେଲା ଦୁବ୍ ଦୁବା ମଖେଇ ନେସି, ବରପାଲି ପଲାସି ଦୁବ୍ ମଖେଇ। ସେନୁ ଦୁବ୍ ମଖେଇକିରି ଯେତେବେଲେ ଫେର୍ ନେକ୍ସଟ ଆସ୍ବା, ତାର୍ପରେ ସେ ଦାଦାମାନଙ୍କୁ ଦୁବ୍ ମଖେଇ ଯାଏସି। ଗୁଟେ ଦିନ ତ ସମ୍ଭବ ନୁହେଁ ସେ ସମକୁ ଦୁବ୍ ମଖେଇ ହେବା ବୋଲି। ଇନୁ ଯେତ୍କି ଥିସନ୍ ନା, ସବୁ ଛୁଆ ପୁତାକୁ ତ ଦୁବ୍ ମଖା ହେଇଯାଏସି। ଆଉ ତିନିଟା ଛୁଆ ମୋର୍ ବାକି ରହିଯାଏସନ୍, ଯେନ୍ମାନଙ୍କୁ କି ମୁଇଁ ମଖେଇ ନାଇଁ ପାରେ। କେନ୍ ଥର କେନ୍ତା ମଖେଇ ହେସି, ନାହେଲେ ପୁରା ବହୁତ ଲେଟ୍ ହେଇଯାଏସି ଦୁବ୍ ମଖାବାର୍ ତାହାକୁ। ଯାଇ ଆସି ନାଇଁ ହେଲେ ନା ଏନ୍ତା ହେସି। ଗୁଟେ ଅଛନ୍ ଭୁବନେଶ୍ୱର ନ ଆଉ ଦୁଇଟା ଅଛନ୍ ବରପାଲିରେ। ଗୁଟେ ତ ରାୟପୁରରେ ଅଛି ଆଉ ଗୁଟେ ବରପାଲିରେ ଅଛି। ମିଷ୍ଟର୍କେ ଦୁବ୍ ମଖେଇ ସାରିଲା କି ଦେଖୁନ୍, ଏଇଟା ମା ମତେ ଦୁବ୍ ମଖଉଛେ। ଆଉ ଏଇଟା ଦେଖୁନ୍, ପୋଜନ୍ତିଆର ମୋର୍ ଶାଢ଼ୀ କେନ୍ତା ଲାଗୁଛେ, ଆପଣମାନେ ମତେ ବତାବେ। ଶାଢ଼ୀ ତ ମୁଇଁ ନାଇଁ ଘିନି, ଯେନ୍ଟା କୁନୁଆ ପାଇଥିଲି ଶାଢ଼ୀ ପୋଜନ୍ତିଆରେ ପିନ୍ଧମି ବୋଲି ରଖିନେଇଥିଲି ମୁଇଁ। କୁନୁଆ ପାଇଥିଲି ବେଲେ ମୋର୍ ମା ଘରର୍ ଶାଢ଼ୀ ଏ କୁନୁଆ ପାଇଲାଟା। ଆମେ ଛୋଟ୍ ଛୋଟ୍ ଥିଲା ବେଲୁ ନା ମୋର୍ ମା ପୋଜନ୍ତିଆ କରୁଛେ ଆଉ ଆମେ, ମୋର୍ ତ ସୋର୍ ବି ନାଇଁନ ମୋର୍ ମା ହେତ୍କି ଦିନୁ ପୋଜନ୍ତିଆ କରୁଛେ। ଆଉ ପୁଅ ଝି ଭିତରେ କିଛି ଫରକ୍ ନାଇଁ ଥାଏ। ମୋର୍ ମାର୍ ନଜରରେ ନା ହେତ୍କି ଦିନ ଆଗର୍ ଲୋକ୍ ବଲବ, ଫେର୍ ବି ତାର୍ ନଜରରେ ପୁଅ ଝି ଭିତରେ ଏନ୍ତା କିଛି ବି ଡିଫରେନ୍ସ ନାଇଁନ।
ଥେଇ ଦେ ମା, ଥେଇ ଦେ।
ଧନ କି କାଁ
ତୋର ବୁଆନ ସାନ ପଡେ ଦେଖୁଛ।
ଦେଖୁଛ?
500 ମିଲଲା, ମତେ 100 ମିଲଲା।
ଦେଖୁଛ, ପାର୍ଟି ବଦଲ ଦିଏ। ପାର୍ଟି ବଦଲି ନଉଛନ୍ ଏଟା। ଏଟା ସିଓର ପାର୍ଟି ବଦଲୁଛନ୍। ହଁ, ପାର୍ଟି ବଦଲି ନଉଛ।
କାଁ ପାର୍ଟି ବଦଲି?
ଆମର୍ ଦୁବ୍ ମଖାମୁଖି ସରିଗଲା କି ତାରପରେ ଏଇଟା ଆମେ ପଲେଇ ଆସିଛୁଁ ମୋର୍ ମଝିଆ ଦେଢ଼ଶୁର ଘରକେ। ଆଉ ମୋର୍ ଦୁହି ଝିଆରୀକେ ଦୁବ୍ ମଖାବାର୍ ଲାଗି। ଏଇଟା ହଉଛନ୍ ମୋର୍ ବଡ଼୍ ଝିଆରୀ। ଆଗର୍ ଭିଡ଼ିଓ ମାନେ ତ ଆପଣମାନେ ଦେଖିଲା ବେଲେ ଚିହ୍ନି ପକାବେ କି ଆଗର୍ ଭିଡ଼ିଓ ମାନଙ୍କୁ ଯେନ୍ମାନେ ଦେଖିଛନ୍। ଆଉ ମିଷ୍ଟର ଶତପଥୀ ଆଉ ମା ପଲାଲେ, ମା'କେ ବସ୍ ବସେଇ ନେବେ ସେ, ଆଉ ମିଷ୍ଟର ତ ମନ୍ଦିର ପଲାବେ। ସେଥିର୍ଲାଗି ଆମେ ଦୁଇ ମା ଝି ଇଆଡ଼େ ପଲେଇ ଆସିଲୁ, ବାବୁ ସ୍କୁଲ ଗଲା। ଆଉ ମଝିଆ ନାନୀ ନା ପୋଜନ୍ତିଆ ନା କରନ୍, ବଡ଼ ନାନୀ କରସନ୍ ଆଉ ମୁଇଁ କରସୁଁ। ଘରର୍ ସଭେ ହେଲେ କେତେ ପୋଜନ୍ତିଆ କରବ, ଏକା କଥା, ଯିଏ ବି ହଉ ଜଣେ ଦୁବ୍ ମଖାଲେ ହଉଛେ ବୋଲି। ଆଉ ନାନୀ କରୁଛନ୍ ଆଉ ମୁଇଁ କରୁଛେଁ। ନାନୀ ବି ସବୁ ଛୁଆକୁ ଦୁବ୍ ମଖାସନ୍ ଆଉ ମୁଇଁ ବି ସବୁ ଛୁଆକୁ ଦୁବ୍ ମଖାସି। ନାନୀ ନା ପାରଲେ ମୁଇଁ ଏକ୍ଲା କର୍ମି ବୋଲି ଭାବିଛେଁ। ଦୁବ୍ ଶୋଏ ପାଉନ୍ ତ ଛୁଆମାନେ, ବାକି ଜିନିଷ୍ ଯାହା ହଉ କି ତାହା ହଉ ବାଗିର୍ ଲାଗ୍ସି।
ଦେଖୁନ୍, ଏଇ ଟିକେ ଫେର୍ ପିନ୍ଧି ପକେଇଛେ।
ମତେ ଦେବୀ ବନେଇ ଦେଲେନ। ଉଲୁ ଉଲୁ କରୁଛୁ।
ମା ସର୍ବମଙ୍ଗଳା।
ଫୁଲ ମାନଙ୍କର ହାଲତ ଦେଖ।
मुरझा जाते हैं ତମର ବାଗିର।
ଇଟା ଗୁଟେ ବଢ଼ିଆ ଲାଗ୍ସି। ବର୍ଷେ ଯୋଉଥିସୁଁ ଆମେ ଏଥିର୍ ଲାଗି।
ଆଉ ଏଇଟା ହଉଛନ୍ ଦେଖୁନ୍ ମୋର୍ ସାନ୍ ଝିଆରୀ। ଆଉ ସେ ନା ବହୁତ କମେଡ଼ିଆନ୍। ସେ ସବୁବେଲେ ପୁରା ନଚା ଡେଗା ହସା ଗିଜରା ତାକର୍ ଏନ୍ତା ପୁରା ଚାଲିଥିସି। ତାକର୍ କଥା କଥାରେ ହିଁ ପୁରା ହସୁଥିବ, ଏନ୍ତା କମେଡ଼ି କରୁଥିସନ୍ ଯେ। ଆଉ ସେ ମୁଇଁ ଭିଡ଼ିଓ ବନାସି ବେଲେ ତ ନା ତାକର୍ ମନ୍ ବହୁତ ଉସତ୍, ସୁରମା ଏନ୍ତା କରବ, ସୁରମା ସେନ୍ତା କରବ। ସେ ସବୁବେଲେ ତାକର୍ କହୁଥିବେ କି ନାଇଁ ଏନ୍ତା ଜିନିଷ୍ କରବ, ସେନ୍ତା ଜିନିଷ୍ କରବ ବୋଲି ମତେ ବତଉଥିସନ୍।
ଆଉ ଏଇଟା ହଉଛନ୍ ଆମର୍ ଘରର୍ ସମକ୍ରନୁ ଜହ ଲାଜକୁରିଆ ପିଲା, ଯେନ୍ଟାକି ହଉଛନ୍ ମୋର୍ ସାନ୍ ପୁତୁରା, ବଡ଼ ଦାଦାର ସାନ୍ ପୁଅ। ନୂଆଖାଇ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ସେ କେନ୍ସି ଭିଡ଼ିଓ ଫଟୋରେ ନାଇଁ ଆସନ୍, ତାକର୍ ପସନ୍ଦ ନାଇଁ। ଆଉ ଏଇଥି ମୁଇଁ ଆନି ଆସିଛେଁ।